କଟକ ଦଶହରାରେ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ରାବଣ ପୋଡ଼ି ଉତ୍ସବ। ଦଶମୀରେ ଗ୍ରୀନ୍ ବାଣ ଫୁଟି ହେବ ରାବଣ ପୋଡ଼ି। ପ୍ରଥମ ଥର ପାଇଁ 90 ଫୁଟର ହେଉଛି ରାବଣ। ଗତ 34 ବର୍ଷ ଧରି ରାବଣ ପୋଡ଼ି ଆୟୋଜନ କରିଆସୁଛି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ। ରାତି 12ଟାରେ ହେବ ରାବଣ ଦେହରେ ଅଗ୍ନିସଂଯୋଗ। ଏହି ଉତ୍ସବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାରବାଟୀ ସାଂସ୍କୃତିକ ପରିଷଦର ଉପଦେଷ୍ଟା ଆଶୀର୍ବାଦ ବେହେରାଙ୍କ ସୂଚନା।
34 ବର୍ଷ ଧରିକିରି ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ରାବଣ ପୋଡ଼ି ଉତ୍ସବକୁ ଗଡ଼ଗଡ଼ିଆ ମହାଦେବ ପ୍ରାଙ୍ଗଣରେ ଯେଉଁ ବାଲିପଟା ରହିଛି, ସେ ସମ୍ମୁଖରେ ଆୟୋଜନ କରୁଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଯେ ରାବଣର ଉଚ୍ଚତା ଆମେ ଯେତେବେଳେ କରୁ, ସବୁବେଳେ 65ରୁ 70 ଫୁଟ ଭିତରେ ରଖୁ। ଏ ବର୍ଷ ଆମର ଆର ହାଇଟ୍ ପ୍ରାୟ 90 ଫୁଟରେ ରାବଣ ହେଇଛି, ଆକର୍ଷଣୀୟ ରାବଣ। ତା ଦେହରେ ବହୁତ କଲଚରାଲ ଗ୍ରୁପ୍, ପ୍ରାୟ 25 ଗ୍ରୁପ୍ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି। କଟକ ସହର ତଥା ଓଡ଼ିଶାର ବିଭିନ୍ନ ଜାଗାରୁ ପ୍ରତିଯୋଗୀମାନେ, କଳାକାରମାନେ ଆସିକି ଏଥିରେ ଅଂଶଗ୍ରହଣ କରୁଛନ୍ତି। ତା ଛଡ଼ା ମଧ୍ୟ ଆତାଶବାଜି ଯେଉଁଟା ଆକର୍ଷଣୀୟ କରାଯିବ, ତାକୁ ମଧ୍ୟ ଯେମିତି ଆପଣଙ୍କର କହୁଛନ୍ତି ସାଉଣ୍ଡଲେସ୍ ବାଣ, ସେମିତିଆ ପ୍ରତିଯୋଗିତା, ଏଟା ତ ପ୍ରତିଯୋଗିତା ନୁହେଁ, ସେହିପରି ପ୍ରତିଯୋଗିତା ମଧ୍ୟ ବାଣ ମଧ୍ୟ ଫୁଟାଇବାର ବ୍ୟବସ୍ଥା ରହିଛି। ତା ଛଡ଼ା ସବୁ ରକମର ଆରେଞ୍ଜମେଣ୍ଟକୁ କରିବା ପାଇଁ କଟକର ଜିଲ୍ଲାପାଳ, DCP ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯାଉଛି।